ନମସ୍କାର। ଓଡ଼ିଶା ରାଜନୀତିରେ ଏବେ ଚାଲିଛି ଏକ ନୀରବ ତୁଫାନ। ବାହାରୁ ସବୁକିଛି ଶାନ୍ତ ଲାଗୁଥିଲେ ମଧ୍ୟ ବିଜେଡି ଭିତରେ ନେତୃତ୍ୱକୁ ନେଇ ଚାଲିଛି ଟଣାଟଣି, ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଅସ୍ପଷ୍ଟତା। କିଏ ପୂରଣ କରିବ ସସ୍ମିତ ପାତ୍ରଙ୍କ ସ୍ଥାନ? ଏହି ପ୍ରଶ୍ନର ଉତ୍ତର ଖୋଜୁଥିବା ବେଳେ ଦଳର ଭିତରୁ ଯେଉଁ ସଂକେତ ଆସୁଛି, ସେଗୁଡ଼ିକ ଅଧିକ ଚିନ୍ତାଜନକ। ଏବେ ମାନସ ମଙ୍ଗରାଜ ଏବଂ ସନ୍ତୃପ୍ତଙ୍କ ମଧ୍ୟରେ କିଏ ବେଶୀ ଚାଟୁକାର, ତାକୁ ନେଇ ଟଣା ଓଟରା ଚାଲିଛି। କିଏ ବାଜି ମାରିବ ଆଉ କିଏ ନେବ ସସ୍ମିତଙ୍କ ଜାଗା, ତାକୁ ନେଇ ଆରମ୍ଭ ହୋଇଗଲାଣି ଶୀତଳ ଯୁଦ୍ଧ। ତେବେ ଖାଲି ଏ ଦୁଇ ଜଣ ନୁହେଁ, ବିଜେଡିର ସବୁ ସାଂସଦଙ୍କ ନଜର ଏବେ ଏ ଆସନ ଉପରେ ଅଛି। ତେବେ ଆମେ ଯଦି ପ୍ରଥମେ ଦେବାଶିଷ ସାମନ୍ତରାୟଙ୍କୁ ନେଇ କଥା ହୁଅନ୍ତି, ତେବେ ତାଙ୍କର ରାଜନୈତିକ ଅଭିଜ୍ଞତା ନିଶ୍ଚୟ ଅଧିକ। ଦଳର ପୁରୁଣା ମୁହଁ, ସଂଗଠନରେ ଦୀର୍ଘ ସମୟର ଅନୁଭବ। କିନ୍ତୁ ପ୍ରଶ୍ନ ହେଉଛି, ଆଜିର ବିଜେଡି କି ସେଇ ପୁରୁଣା ବିଜେଡି ହେଇ ଅଛି ନା ନୂଆ କରି ଗଢ଼ି ଉଠିଛି? ଆଜିର ବିଜେଡି ଏକ ସମ୍ପୂର୍ଣ୍ଣ କେନ୍ଦ୍ରୀକୃତ ଦଳ ବା ସମ୍ପୂର୍ଣ୍ଣ ଜଣକ ହାତରେ ହିଁ ମନିଟରିଂ ହେଉଛି, ଯେଉଁଠାରେ ନିଷ୍ପତ୍ତି ନେଉଛନ୍ତି କେବଳ କିଛି ଗୋଷ୍ଠୀ। ଏହି ପରିସ୍ଥିତିରେ ଦେବାଶିଷଙ୍କ ଭଳି ନେତାଙ୍କ ଆନୁଗତ୍ୟ ଏବଂ ଆଧୁନିକ ପଲିଟିକାଲ ମ୍ୟାନେଜମେଣ୍ଟ ସ୍କିଲ୍ ନେଇ ସନ୍ଦେହ ହେବା ସ୍ୱାଭାବିକ। ଏହାପରେ ଆସନ୍ତୁ ସୁଲତା ଦେଓଙ୍କ କଥାକୁ। ସେ ଚିଫ୍ ହ୍ୱିପ୍ ଭାବରେ କାମ କରିଛନ୍ତି, ତେଣୁ ଏହା ନିଶ୍ଚୟ ତାଙ୍କର ଏକ ପ୍ଲସ୍ ପଏଣ୍ଟ। କିନ୍ତୁ ପ୍ରଶ୍ନ ହେଉଛି, ସେ କ'ଣ ସସ୍ମିତ ପାତ୍ରଙ୍କ ଭଳି ରାଜ୍ୟସଭାରେ ଦୃଢ଼ ଭାବରେ ଦଳର ପକ୍ଷ ରଖିପାରିବେ? ତାଙ୍କୁ ନିକଟରେ ଚିଫ୍ ହ୍ୱିପ୍ ପଦରୁ ହଟାଯାଇଥିବା ଘଟଣା ଏହି ସନ୍ଦେହକୁ ଆହୁରି ଗଭୀର କରୁଛି। ଯଦି ଦଳ ତାଙ୍କୁ ପୂର୍ବ ପଦରେ ରଖିପାରୁନାହିଁ, ତେବେ ଏତେ ବଡ଼ ଦାୟିତ୍ୱ କେମିତି ଦେବ? ସନ୍ତୃପ୍ତକୁ ନେଇ ମଧ୍ୟ ଏକ ଭିନ୍ନ ଚିତ୍ର ଦେଖାଯାଉଛି। ସେ ନବୀନ ପଟ୍ଟନାୟକଙ୍କ ବିଶ୍ୱସ୍ତ ଏବଂ ଭିକେ ପାଣ୍ଡିଆନଙ୍କର ନିକଟତର। ଏହା ତାଙ୍କର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କେବଳ ଆନୁଗତ୍ୟ ଦ୍ୱାରା କି ରାଜ୍ୟସଭା ଭଳି ଗୁରୁତ୍ୱପୂର୍ଣ୍ଣ ମଞ୍ଚରେ ସଫଳତା ମିଳିପାରିବ? ତାଙ୍କର ଅଭିଜ୍ଞତାର ଅଭାବ ମଧ୍ୟ ପୁରା ସ୍ପଷ୍ଟ। ସେପରି ସୁଭାଶିଷ ଖୁଣ୍ଟିଆ ଏକ ଯୁବ ମୁହଁ ହୋଇପାରନ୍ତି, କିନ୍ତୁ ରାଜନୀତିରେ କେବଳ ଯୁବତ୍ୱ ହିଁ ଚାଲିବ ନାହିଁ। ଅଭିଜ୍ଞତା ହେଉଛି ସବୁଠାରୁ ବଡ଼ ଶକ୍ତି ଏବଂ ସେହି ଦିଗରୁ ସୁଭାଶିଷ ପ୍ରାୟ ଜିରୋ କହିଲେ ବି ଭୁଲ ହେବ ନାହିଁ। ଏଭଳି ସମୟରେ ତାଙ୍କୁ ଆଗକୁ ଆଣିବା ମାନେ ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଏସବୁ କଥା ଭିତରେ ଯେଉଁ ନାଁଟି ଆଗକୁ ଆସୁଛି, ସେ ହେଲା ମାନସ ମଙ୍ଗରାଜ। ଏ କଥା ରୋଚକ ଏବଂ ଚିନ୍ତାଜନକ ମଧ୍ୟ। ମାନସ ମଙ୍ଗରାଜକୁ ଆଗକୁ ଆଣିବା ପଛରେ ଯେଉଁ କାରଣ ଗୁଡ଼ିକ ଦେଖାଯାଉଛି, ସେଗୁଡ଼ିକ ସରଳ ରାଜନୈତିକ ଯୋଗ୍ୟତା ଉପରେ ନୁହେଁ। ପ୍ରଥମେ ମିଡିଆ ମ୍ୟାନେଜମେଣ୍ଟ ଉପରେ, ତାଙ୍କ ଗଣମାଧ୍ୟମ ସହ ଭଲ ସମ୍ପର୍କ ଉପରେ। ଏହାକୁ ଏକ ଦକ୍ଷତା ବୋଲି ମଧ୍ୟ ଗଣାଯାଇପାରେ। କିନ୍ତୁ ଏହା ଅନ୍ୟ ଏକ ଚିତ୍ର ଦେଖାଯାଉଛି, ଯେଉଁଠାରେ ସତକୁ ଚାପିବା ଏବଂ ନ୍ୟାରେଟିଭକୁ ନିୟନ୍ତ୍ରଣ କରିବାକୁ ଦକ୍ଷତା ଭାବରେ ଦେଖାଯାଉଛି। ଦ୍ୱିତୀୟରେ, ମାନସ ମଙ୍ଗରାଜଙ୍କ ବିଶାଳ ବ୍ୟବସାୟିକ ସାମ୍ରାଜ୍ୟ ଅଛି। ଏହା ଦଳ ପାଇଁ ଲାଭଦାୟକ ହୋଇପାରେ। କିନ୍ତୁ ପ୍ରଶ୍ନ ହେଉଛି, ରାଜନୀତିରେ କ'ଣ ପୁରାପୁରି ଆର୍ଥିକ ଶକ୍ତିରେ ଚାଲିବ? ଆଇଡିଓଲୋଜି, ଲୋକସେବା ଏବଂ ଜନ ସମସ୍ୟା କୁଆଡ଼େ ଯିବ? ତୃତୀୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆନୁଗତ୍ୟ ବା ଚାପୁଲାସି। ବର୍ତ୍ତମାନ ବିଜେଡିରେ ଏହା ସବୁଠୁ ବଡ଼ ମାପକାଠି ହୋଇପାରିଛି। କିଏ କେତେ ପାଣ୍ଡିଆନଙ୍କ ପ୍ରତି ନିଷ୍ଠାବାନ, ଯାହାକୁ ନେଇ ନେତୃତ୍ୱ ନିର୍ଦ୍ଧାରିତ ହେଉଛି। ଏହି ପ୍ରବୃତ୍ତି ଦଳର ଭବିଷ୍ୟତ ପାଇଁ ଅତ୍ୟନ୍ତ ଚିନ୍ତାଜନକ। ମାନସ ମଙ୍ଗରାଜଙ୍କ ଆଉ ଏକ ଦିଗ ହେଉଛି ତାଙ୍କର ବିଜେପି ନେତାଙ୍କ ସହ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରିବା। ମନମୋହନ ସାମଲ ଏବଂ ଦିଲ୍ଲୀପ ରାୟଙ୍କୁ ସୋସିଆଲ ମିଡିଆରେ ଅଭିନନ୍ଦନ ଜଣାଇବା ଏହାର ଏକ ବଡ଼ ଉଦାହରଣ। ଏହାକୁ କେହି କେହି କହୁଛନ୍ତି ରାଜନୈତିକ ପକ୍ୱତା, କିନ୍ତୁ ଅନ୍ୟ ପକ୍ଷରୁ ଦେଖିଲେ ଏହା ଦଳୀୟ ମନୋଭାବର ଏକ ଦୁର୍ବଳତାର ସଂକେତ ମଧ୍ୟ ହୋଇପାରେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମାନସ ମଙ୍ଗରାଜ କ'ଣ ସସ୍ମିତ ପାତ୍ରଙ୍କ ଭଳି ରାଜ୍ୟସଭାରେ ଓଡ଼ିଶାର ସ୍ୱରକୁ ଜୋରଦାର ଭାବରେ ଉଠାଇ ପାରିବେ? ତାଙ୍କର ଅଭିଜ୍ଞତା ଏଥିରେ ସେମିତି କିଛି ଖାସ୍ ନାହିଁ। ଏ ସମସ୍ତ ଚିତ୍ରକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡିରେ ଏବେ ଯୋଗ୍ୟତା ଠାରୁ ଅଧିକ ଗୁରୁତ୍ୱ ପାଉଛି ଆନୁଗତ୍ୟ, ପ୍ରଭାବ ଓ ଆର୍ଥିକ ଶକ୍ତି। ଯଦି ଏହି ପ୍ରବୃତ୍ତି ଚାଲିଥାଏ, ତେବେ ଆଗାମୀ ଦିନରେ ଦଳ ଭିତରେ ଅସନ୍ତୋଷ ଆଉ ବଢିବା ସ୍ୱାଭାବିକ। ଶେଷରେ ପ୍ରଶ୍ନ ହେଉଛି, ବିଜେଡି କ'ଣ ଏକ ମଜବୁତ ନେତୃତ୍ୱ ଚୟନ କରିପାରିବ, ନା କି ଆନ୍ତରିକ ରାଜନୀତି ଏବଂ ପାୱାର ଗେମ୍ରେ ଆହୁରି ଅଧିକ ଘାଣ୍ଟି ହେବ? ଦର୍ଶକ ବନ୍ଧୁ, ଏହା ଏକ ପଦ ନୁହେଁ, ଏହା ବିଜେଡିର ଭବିଷ୍ୟତର ଦିଗ ନିର୍ଦ୍ଧାରଣ କରିବ। ତେଣୁ ଏକୁ ନେଇ ଆପଣଙ୍କ ମତ କ'ଣ? ମାନସ ମଙ୍ଗରାଜ ହେବେ କି ନୂଆ ମୁହଁ, ନା କି ଆସିବେ ଆଉ କୌଣସି ନେତା? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ସେତେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ରହିଲୁ,